କନ୍ୟାଦାନ ଟପିକ୍ ଏମିତି କନ୍ୟାଦାନକୁ ନେଇକି ବହୁତ ଆଗରୁ ସିନେମା ହେଇଛି, କିନ୍ତୁ ୟାର ଯେଉଁ କାହାଣୀ ଅଛି, ମୋତେ ଲାଗୁଛି କି ଏ କାହାଣୀ ଗୋଟେ ନିଆରା କାହାଣୀ। ନିଆରା ମାନେ କ'ଣ, ସେମ୍ ଜିନିଷ ସବୁ, କିନ୍ତୁ ଲୋକମାନଙ୍କ ମନକୁ ଛୁଇଁବ ମୋର ଆଶା ଓ ବିଶ୍ୱାସ। ବହୁତ ପରିଶ୍ରମ କରିଛୁ। ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ସୋସିଆଲ ମେସେଜ ଦେଉଛି ଦ୍ୟାଟ୍ କୌଣସି ବି ଶାଶୁ ତା ବୋହୂକୁ କେବେ ବି ଗୋଟେ ବୋହୂ ହିସାବରେ ନ ଦେଖି ଝିଅ ହିସାବରେ ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ, ଆଉ ଭାଇସ୍ ଭର୍ସା, ଗୋଟେ ଝିଅ ବି ତା ଶାଶୁକୁ ନିଜ ମା ପରି ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ। ତ ମହେଶ୍ୱତା ଅପା ମୋର ଶାଶୁର ଚରିତ୍ର କରିଛନ୍ତି, ଆଉ ସତରେ ବି ସେଟ୍ରେ ସେ ବହୁତ ହି କୋଅପରେଟିଭ୍, ବହୁତ ହି କେୟାରିଂ ଆଉ ବହୁତ ହି ଫ୍ରେଣ୍ଡଲି। ତାଙ୍କ ସହିତ କାମ କରିବାଟା ଗୋଟେ ସ୍ୱପ୍ନ ଥିଲା ମୋର। କିନ୍ତୁ ଯେତେବେଳେ ତାଙ୍କ ସହିତ ମୁଁ କାମ କଲି, ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ନର୍ଭସ୍ ଥିଲି, କାହିଁକିନା ବହୁତ ସିନିୟର ଆର୍ଟିଷ୍ଟ, କ'ଣ କେମିତି ତାଙ୍କ ସହିତ ସଟ୍ ଦେବାଟା କେତେ ଡିଫିକଲ୍ଟ ହେଇଯିବ। କିନ୍ତୁ ମୋତେ କେବେ ବି ସେମିତି ଡିଫିକଲ୍ଟିଜ୍ ଫେସ୍ ହେଇନି। ସେ ବହୁତ ବଢ଼ିଆ ପରଫର୍ମର ଆଉ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି ବି। ତାଙ୍କର ଷ୍ଟ୍ରଗଲ୍, ଗୋଟେ ବୋହୂକୁ ନିଜ ଝିଅ ଭାବି ତା ପାଇଁ ସବୁ ଜିନିଷ କରିବା, ମୋର ଷ୍ଟ୍ରଗଲ୍ ମାଆର ସମ୍ମାନ କେଉଁଠି ନ ପକେଇଦେବା, ଏସବୁକୁ ନେଇକି ଏ କାହାଣୀଟି ଆସିଛି। ଦେଖାଯାଉ, ବାକି ମୋତେ ଲାଗୁଛି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରେ ହିଁ ସବୁ ଆଗକୁ ବଢ଼ିବ।
ମହାଶ୍ୱେତା ମ୍ୟାମଙ୍କ ସହିତ କାମ କରି କେମିତି ଲାଗିଲା, କଣ କହିବ? ମାନେ ଫାଷ୍ଟ ତ ଡରୁଥିଲ, ସିନା ଯୋଉ ସିନ୍ ଭୁଲ ହେଲା, ଗାଳି ଫାଳି ଶୁଣିଛ?
ନାଇଁ, ସିନ୍ ଭୁଲ ହେଇନି। ଫର୍ଚୁନେଟଲି ଆମର କିଛି ରିଟେକ୍ସ ଯାଇନି, ବହୁତ କମ୍ ରିଟେକ୍ସ ଯାଇଛି, କାହିଁକି ନା ତା ପୂର୍ବରୁ ହିଁ ଆମେ ବହୁତ ଥର ମନିଟର କରୁଛୁ। ଯେହେତୁ ମହେଶ୍ୱତା ଅପା ଅଛନ୍ତି, ତାଙ୍କୁ ୱାନ୍ ଟେକ୍ ଦରକାର, ମୋତେ ବି ୱାନ୍ ଟେକ୍ ଦରକାର। ସେ ଇମୋସନ୍ସ ଗୁଡ଼ାକ ମିଳିବା ବହୁତ କଷ୍ଟ ହେଇଯାଏ ବାରମ୍ବାର କଲେ। ତ ଆମେ ଯେହେତୁ ବହୁତ ଥର ମନିଟର କରୁଛୁ, ତ ଇଏ ହୁଏନି। କିନ୍ତୁ ହଁ, ଅପା ମୋତେ ବହୁତ ଜାଗାରେ ଗାଇଡ଼ କରିଛନ୍ତି କି ଏ ଜାଗାଟା ଟିକେ ଏମିତି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ସେଇ ଗାଇଡ଼ାନ୍ସରେ ହିଁ ଆମେ ପୁରା ସିନେମା ସାରି ଦେଇଛୁ।